ଏ ପାଉଁଜି ଆଉ ସେ ଝିଅ, କ'ଣ ସମ୍ପର୍କ ଅଛି ମୋର ଏମାନଙ୍କ ସହିତ? ମତେ କାହିଁକି ଏମିତି ଲାଗୁଛି ଯେମିତି ଏମାନଙ୍କ ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି। ମୋର ଅତୀତର ଜୀବନ ଏମାନଙ୍କ ସହିତ ମୋର ଯୋଡ଼ି ହେଇକି ଅଛି। ଏଇଟା କ'ଣ ସତରେ ହେଇଥିବ? କ'ଣ ପାଇଁ ମୁଁ ମନେ ପକେଇ ପାରିଲି? କ'ଣ ପାଇଁ? ଏଇଟା ସତ ନା ଏସବୁ ମୋ ମନର ଭ୍ରମ? ହେ ଭଗବାନ, ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏ ପାଉଁଜି ମୁଁ କାହା ପାଦରେ କେବେ ଗୋଟେ ପିନ୍ଧେଇ ଦେଇଛି। ହେଲେ କିଏ ସେ ଝିଅ? ମୁଁ ଯେତେ ଚେଷ୍ଟା କଲେ ବି ମୁଁ କାହିଁକି ମନେ ପକେଇ ପାରୁନି? କାହିଁକି ସେ ଚେହେରା ମୁଁ କ'ଣ ପାଇଁ ମନେ ପକେଇ ପାରୁନି? କ'ଣ ପାଇଁ? ମୁଁ ଏସବୁ କଥା କେବେ ମନେ ପକେଇ ପାରିବି? ମୁଁ ମୋ ନିଜ କଥା କେବେ ମନେ ପକେଇ ପାରିବି? ମୁଁ ଆଉ ମୋ ପାଷ୍ଟ କଥା କେବେ ମନେ ପକେଇ ପାରିବି? କେବେ?
ଭକ୍ତି, ତୁ ବି ବସିଯା, ଖାଇଦେ। ଆଉ ଏଲିଙ୍କର ମୋର ତ ଅଛୁ, ଆଉ ବାକି ସବୁ ଆମେ ମାନେ ସର୍ଭ କରିଦେବୁ।
କ'ଣ ପାଇଁ?
କ'ଣ ପାଇଁ ମାନେ?
ଛାୟା, ଏମିତି କେବେ ହେଇଛି ଘରର ଅନ୍ୟ ଲୋକମାନେ ଖାଇନଥିବେ ଆଉ ମୁଁ ଖାଇ ଦେଇଛି?
ବାह ବାह ଭାଇ, ଯାହା ବି କୁହ, ଓଡ଼ିଶାର ନମ୍ବର 1 ବୋହୂମାନେ କେବଳ ଆମରି ଘରେ ହିଁ ଅଛନ୍ତି। ଖାଣ୍ଟି ଓଡ଼ିଆ ଘରର ବୋହୂ।
ଭକ୍ତି, ତୁ ଖାଇ ଦଉନୁ। ତୁ ତୋ ଫ୍ରେଣ୍ଡ ପାଖକୁ ଯାଇଥିଲୁ, ଦିନ ସାରା ରେଷ୍ଟ ନାହିଁ, ଟାୟାର୍ଡ ଥିବୁ। ଖାଇଦେଇକି ଯା, ଶୀଘ୍ର ରେଷ୍ଟ ନେବୁ।
ଫ୍ରେଣ୍ଡ?